ସକାଳର ପହିଲି କିରଣରେ ମୋ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋ ପ୍ରେମ ଭରା ପ୍ରଣାମ। ଆଜି ମୁଁ ଆପଣମାନଙ୍କ ମନ ଅଗଣାକୁ ନେଇ ଆସିଛି ଗୋଟେ ଛୋଟ ବ୍ୟଙ୍ଗାତ୍ମକ ପୁରାଣ। କ୍ଷମା କରିବେ ବନ୍ଧୁଗଣ, କାହାକୁ ଇଙ୍ଗିତ କରି କରୁନାହିଁ, କେବଳ ବ୍ୟଙ୍ଗାତ୍ମକ ପୁରାଣଟିଏ ରଚନା କରିବାର ପ୍ରୟାସ କରିଛି ମାତ୍ର। ଚାଲନ୍ତୁ ଆରମ୍ଭ କରିବା ପୁରାଣ। ପୁରାଣଟିର ନାଁ ହେଉଛି ଟଙ୍କା ପୁରାଣ। ଚାଲନ୍ତୁ ଆରମ୍ଭ କରିବା। ନମସ୍ତେ ତୁ ଟଙ୍କା ମାତା, ପାୱାର ମଧ୍ୟେ ସର୍ବୋତ୍ତମ, ତୁମ୍ଭେ କର ଏ ଜୀବନକୁ ସର୍ବଗୁଣା ସମ୍ପନ୍ନ। ତୁମ୍ଭେ କରିପାର ଦିନେ କୋଟିପତିକୁ ବି ବେହାଲ, ତୁମ୍ଭ ସକାଶେ ଗରିବ ବି ହୋଇପାରେ ମାଲାମାଲ। ସବୁ ଜିନିଷର ଦର ବଢ଼ୁଛି ବଜାରେ, ଟଙ୍କାର ଚାହିଦା ଏ ଘୋର କଳି କାଳରେ। ଟଙ୍କା ହିଁ ତ ମଣିଷର ଭେଲୁକୁ ବୁଝାଏ, ଟଙ୍କା ଥିଲେ ଦୁନିଆ ସମ୍ମାନ ତ ଦିଏ। ଟଙ୍କା ପାଇଁ ଘରେ ଘରେ ଲାଗିଥାଏ ପାଲା, ଟଙ୍କା ପୁଣି ପକାଏ କାହା ଘରେ ତାଲା। ସେଇ ଟଙ୍କା ବଞ୍ଚାଏ ତ କାହାର ଜୀବନ, ଟଙ୍କା ବଟି ନେଇ ପୁଣି କିଏ ନିଏ ପ୍ରାଣ। ଟଙ୍କା ପାଇଁ ଗୁଣ୍ଡାଗିରି କରେ କେଉଁ ନର, ଅମଣିଷ ଭଳି ଖେଳେ ଜୀବନ କାହାର। ଟଙ୍କା ଥିଲେ ମଣିଷ ଯେ କୋଠା ବାଡ଼ି କରେ, ଟଙ୍କା ବାଣ୍ଟି ନେତା ସବୁ ଲଢ଼ନ୍ତି ଭୋଟରେ। ଧର୍ମ ସାଥେ କର୍ମ କଲେ ଟଙ୍କା ଆସେ ମାଡ଼ି, ଅପବ୍ୟୟ ଖର୍ଚ୍ଚ କଲେ ଟଙ୍କା ଯାଏ ଉଡ଼ି। ଟଙ୍କା ଏଠି ମାୟା ବନ୍ଧୁ ବୁଝିଯାଅ ବାରେ, ଟଙ୍କା ମାମଲା କେବେ ପକାଅ ନା ଦାଣ୍ଡରେ। ସତପଥେ ଭାବି ଚିନ୍ତି ଖର୍ଚ୍ଚ କର ଟଙ୍କା, ଟଙ୍କା ଦିନେ ସମ୍ପର୍କକୁ କରିପାରେ ବଙ୍କା। ଟଙ୍କା ପାଇଁ ସମ୍ପର୍କରେ ଫାଟ ନ କରିବ, ସମ୍ପର୍କଠୁ ଟଙ୍କା ଦିନେ ସାହାଯ୍ୟ ପାଇବ। ସେବା କାର୍ଯ୍ୟେ ଟଙ୍କା ଖର୍ଚ୍ଚ କରେ ଯେଉଁ ଜନ, ତାଙ୍କୁ ସାହା ହେଉଥାନ୍ତି ସ୍ୱୟଂ ନାରାୟଣ। ସେବା କାର୍ଯ୍ୟେ ଟଙ୍କା ଖର୍ଚ୍ଚ କରେ ଯେଉଁ ଜନ, ତାଙ୍କୁ ସାହା ହେଉଥାନ୍ତି ସ୍ୱୟଂ ନାରାୟଣ। ଇତି ଶ୍ରୀ ଟଙ୍କା ପୁରାଣ ସମ୍ପୂର୍ଣ୍ଣ। କେମିତି ଲାଗିଲା ଦର୍ଶକ ବନ୍ଧୁ ମୋ ଟଙ୍କା ପୁରାଣ? କମେଣ୍ଟସ୍ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଆପଣମାନଙ୍କ କମେଣ୍ଟସ୍ ମୋ ପାଇଁ ଏନକରେଜ୍। ଟେକ୍ କେୟାର, ନମସ୍କାର।